ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗୟାଗଣ୍ଡା କୋକଳବା ତରସିଙ୍ଗି ପଞ୍ଚାୟତରେ ଧୁମଧାମରେ ସାଧାରଣତନ୍ତ୍ର ଦିବସ ପାଳନ ହୋଇଛି। ସରପଞ୍ଚ ଶ୍ରୀମତୀ ପଦ୍ମଜା ପାତ୍ର, ରଙ୍କନିଧି ପାତ୍ର, ଚନ୍ଦନ ପ୍ରଧାନ, ଲୁଲା ଦଳ ବେହେରା, ମିନତୀ ଦଳ ବେହେରା, ତରସିଙ୍ଗି ସରପଞ୍ଚ ତଥା ସମାଜସେବୀ ଯୋଗେଶ୍ୱର ବେହେରା ପ୍ରମୁଖ ନିଜ ନିଜ ପଞ୍ଚାୟତରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ପ୍ରତ୍ୟେକ ପଞ୍ଚାୟତର ବହୁ ଜନସାଧାରଣ ଯୋଗ ଦେଇଥିଲେ। ଉକ୍ତ ପଞ୍ଚାୟତ ମାଳ ଅଞ୍ଚଳ ହୋଇଥିଲେ ସୁଦ୍ଧା ବହୁ ଜନସମାଗମ ହୋଇଥିଲା। ଗାୟଗଣ୍ଡା ସେବା ସମିତିର ସଭାପତି ଶ୍ରୀନିବାସ ଡାକୁଆ ନିଜ ସମିତିରେ କେମିତି ଚାଷୀମାନଙ୍କ ଉନ୍ନତି ଘଟିବ, ଏଣୁ ସମସ୍ତଙ୍କୁ ଏକତା ହୋଇ କାର୍ଯ୍ୟକାରୀ କରିବାକୁ ଅନୁରୋଧ କରିଥିଲେ। ବରିଷ୍ଠ ଆଇନଜୀବୀ ରଙ୍କନିଧି ପାତ୍ର ମେଧାବୀ ଓ ଗରିବ ଛାତ୍ରଛାତ୍ରୀମାନଙ୍କୁ ବହି ବଣ୍ଟନ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ଚନ୍ଦନ କୁମାର ପ୍ରଧାନ।
ତାରସିଂ ପଞ୍ଚାୟତ ଆଜ୍ଞା?
ତାରସିଂ ପଞ୍ଚାୟତ।
କ'ଣ ଆଜ୍ଞା ଆଜି କାର୍ଯ୍ୟକ୍ରମ ଚାଲିଛି ସବୁ?
ଆଜି ଥିଲା ସାଧାରଣତନ୍ତ୍ର ଦିବସ। ଏ ଉପଲକ୍ଷେ ପଞ୍ଚାୟତରେ ପତାକା ଉତ୍ତୋଳନ ହୋଇଥିଲା।
ଆଉ ପିଲାଙ୍କ ପାଇଁ ସବୁ ମିଷ୍ଟାନ୍ନ ବଣ୍ଟନ ହେଲା?
ଆଜ୍ଞା।
ସ୍କୁଲ ପିଲା ଆସିଥିଲେ?
ସବୁ ସ୍କୁଲ, ଅଙ୍ଗନବାଡ଼ି ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ ହେଇଥିଲା।
ହଁ, କ'ଣ କାର୍ଯ୍ୟକ୍ରମ କଲେ ସବୁ ଆଜି?
କାର୍ଯ୍ୟକ୍ରମ ପତାକା ଉତ୍ତୋଳନ ହେଇଥିଲା। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏକ ସମ୍ବୋଧନ ସଭା କରାଯାଇଥିଲା।
ହାଇସ୍କୁଲରେ ବି ସଭା ଚାଲିଛି?
ଆଜ୍ଞା, ହାଇସ୍କୁଲରେ।
ଆଚ୍ଛା, ଆଉ ପଞ୍ଚାୟତରେ କ'ଣ ସୁବିଧା ଅସୁବିଧା କ'ଣ ସବୁ?
ପଞ୍ଚାୟତ ତ ସୁବିଧାରେ ଚାଲିଛି ଆଜି ପର୍ଯ୍ୟନ୍ତ।
ଆଉ ଅସୁବିଧା କ'ଣ ଅଛି?
ଅସୁବିଧା କିଛି ନାହିଁ।
ଗାଁ ଗହଳିର?
ଗାଁ ମାନେ ଅସୁବିଧା କିଛି ନାହିଁ।
ସବୁ ଠିକ୍ ଚାଲିଛି?
ସରକାରଙ୍କ ନବୀନ କାର୍ଡ ଯୋଜନା ବର୍ତ୍ତମାନ।
ଆଉ କ'ଣ ଆପଣଙ୍କର ଦାବି କ'ଣ ଅଛି ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଦାବି ଆଉ କିଛି ନାହିଁ। ଯାହା ତ ସରକାର ଆପେ ଆପେ ନିଜେ ନିଜେ ମାନି ନେଇଛନ୍ତି ଦାବି, ଆଉ ପୂରଣ କରି କରି ଚାଲିଛନ୍ତି।
ଆଚ୍ଛା, ତା ସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଆଜ୍ଞା, ଆପଣଙ୍କ ପରିଚୟ?
ଯୋଗେଶ୍ୱର ବେହେରା, ତାରସିଂ ସରପଞ୍ଚ।
କ'ଣ କାର୍ଯ୍ୟକ୍ରମ ଚାଲିଥିଲା ଆଜି?
କାର୍ଯ୍ୟକ୍ରମ ଆଜି ସାଧାରଣତନ୍ତ୍ର ଦିବସ।
ଆଚ୍ଛା, କ'ଣ ସବୁ ଜାକ ଜମକ ପରେ ପାଳନ ହେଇଛି ବୋଧେ, ବହୁତ ଲୋକ ଜମା ହେଇଛନ୍ତି?
ହଁ, ବହୁତ ଲୋକ ଜମା ହେଇଛନ୍ତି।
କ'ଣ ଏମିତି ପ୍ରତିବର୍ଷ ଏମିତି ଚାଲିଛି?
ହଁ, ପ୍ରତିବର୍ଷ ଏମିତି ଚାଲିଛି।
ଆଉ ଆପଣଙ୍କର ପଞ୍ଚାୟତର ସୁବିଧା ଅସୁବିଧା ଭଲ ମନ୍ଦ କ'ଣ ସବୁ? କେମିତି?
ହଁ, ସବୁ ଠିକ୍ ଚାଲିଛି।
ଭଲ ଚାଲିଛି?
ହଁ।
ଆଉ ସରକାରଙ୍କ ତରଫରୁ କ'ଣ ଦାବି କରୁଛନ୍ତି, ଦାବି ସରକାର ଦେଉନାହାନ୍ତି, ଏମିତି କ'ଣ ଅଛି?
ନାଇଁ।
ସେମିତି କିଛି ନାହିଁ, ଯାହା ଦାବି କରୁଛନ୍ତି ସାଙ୍ଗେ ସାଙ୍ଗେ ଆସୁଛି। ଆଚ୍ଛା, ତାହେଲେ ସୁରୁଖୁରୁରେ ଚାଲିଛି ପଞ୍ଚାୟତ। ପଞ୍ଚାୟତ ବସି ଆପଣଙ୍କ ପ୍ରତି ବହୁତ ସମ୍ମାନ ଅଛି, ଆମେ ବାହାରୁ ଶୁଣୁଛୁ, ତେଣୁକରି ଆପଣଙ୍କୁ ସାକ୍ଷାତକାର ନେଲି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟାଗଣ୍ଡାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, NB।